ରୋହିତ, ରୋହିତ, ଟିକେ ମ୍ୟୁଜିକଟା ବନ୍ଦ କର।
ଓହୋ ନୀଲୁ, କମ୍ ସେ କମ୍ ଆଜି ପାଇଁ ତ ଫୋନଟା ରିସିଭ୍ କରିବା ବନ୍ଦ କର।
ଦେବ, କମିଶନର ସାର୍ ଫୋନ୍ କରିଛନ୍ତି, କିଛି ଗୋଟେ ଅର୍ଜେଣ୍ଟ କଥା ଥିବ।
ପ୍ଲିଜ୍ ନୀଲୁ, ତମେ ଫୋନଟାକୁ ଆଜି ଆଭଏଡ୍ କର।
ମୁଁ 5 ମିନିଟ୍ କଥା ହେଇଯାଉଛି, ପ୍ଲିଜ୍। Yes sir, urgent କାମ ଅଛି। ଠିକ୍ ଅଛି ସାର୍, ମୁଁ କାଲି ସକାଳୁ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବି। Good night sir.
Nilu, ତମେ ଏତେ ଟେନସନ୍ ହେଇଗଲ ଯେ?
ଦେବ, କମିଶନର ସାର୍ଙ୍କ ଫୋନ୍ ଥିଲା, ସକାଳୁ ଦେଖା କରିବା ପାଇଁ କହିଛନ୍ତି, କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି। ପ୍ଲିଜ୍ ଦେବ, ତମେମାନେ ମୋ ପାଇଁ ଏନ୍ଜୟ ବନ୍ଦ କରନି, ମ୍ୟୁଜିକ୍ ଷ୍ଟାର୍ଟ କର।
ନୀଲୁ, ତମେ କାଲିଠୁ ପୁଣି ବିଜି ହେଇଯିବ ନା?
ଦେବ, ମୁଁ ଯେତେ ବିଜି ହେଇଗଲେ ବି କାଲିଠାରୁ ମୁଁ ତମ ପାଇଁ ନିଶ୍ଚୟ ଟାଇମ୍ ବାହାର କରିବି।
ଆଚ୍ଛା, ACP madam ସମୟ ବାହାର କରିବେ ନା ସମୟ ଦେବେ?
ତମେ ବି।
ଆରେ ପୁଲିସ ଭାଉଜ, କ'ଣ ହେଲା? ଏଠି ଠିଆ ହେଇକି କ'ଣ ଦେଖୁଛ? ଏ କମିଶନର ସାର୍ ପରା ଭିତରେ ଅପେକ୍ଷା କରିଥିବେ।
ରଙ୍ଗିଲା, ଯୋଉଦିନ ମତେ ଏଠୁ ସସ୍ପେଣ୍ଡ କରାଯାଇଥିଲା ସେଦିନ ମୋ ପାଦ ତଳୁ ମାଟି ଖସିଗଲା। ଭାବିଲି ମୁଁ ଏ ଥାନାକୁ କେବେ ବି ଆସିବିନି, ବାହାରେ ରହି ଲୋକମାନଙ୍କର ସେବା କରିବି।
ପୋଲିସ ଭାଉଜ, ଏଇଟା କ'ଣ କେବେ ସମ୍ଭବ ହେଇଛି ନା ହବ? ଏ କ୍ଷୀର ନୀର କେବେ ଅଲଗା ହେବା ତମେ କ'ଣ ଶୁଣିଛ? ଏ ଆଇନ ସହିତ ତମ ସମ୍ପର୍କଟା ପୁରା କ୍ଷୀର ନୀର ଭଳି। ତମ ସମ୍ପର୍କଟା ଏମିତି ବନ୍ଧନରେ ବାନ୍ଧି ହେଇଯାଇଛି ଯେ ନା କେବେ ତୁଟିବ ନା ତୁଟିଛି। ତମେ କ'ଣ କେବେ ଆଇନକୁ ଛାଡ଼ି ପାରୁଛ ନା ଆଇନ ତମକୁ ଛାଡ଼ି ପାରିବ?